ଜୟ ଜଗନ୍ନାଥ। ଏମ୍କେସ୍ ଏଡିସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ମାଇକ୍ରୋସଫ୍ଟ ୱାର୍ଡ଼ର ଆଉ କିଛି ଗୁରୁତ୍ୱପୂର୍ଣ୍ଣ କିବୋର୍ଡ଼ ସର୍ଟକଟ୍ ଟ୍ରିକ୍। ଠିକ୍ ଅଛି, ତ ବିଗତ ଅଧ୍ୟାୟରେ ଭିଡ଼ିଓ ମୁଁ ବନେଇଥିଲି, ତେଣୁ ଯେଉଁମାନେ ଭିଡ଼ିଓକୁ ଭଲ ଭାବେ ଦେଖୁଛନ୍ତି ସେମାନେ ନିଶ୍ଚିତ ମାତ୍ରାରେ ସବୁକିଛି ଧୀରେ ଧୀରେ ବୁଝିପାରିବେ। ଯେଉଁମାନେ ଏ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍, ସେୟାର ଏବଂ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଯେକୌଣସି ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଠିକ୍ ଅଛି। ହଁ, ଆଉ ଗୋଟେ ଜିନିଷ, ଆପଣ ଏ ଭିଡ଼ିଓଟିକୁ ଦେଖିଲା ପରେ ଗୋଟେ ଭଲ କମେଣ୍ଟଟେ ଦିଅନ୍ତୁ, ଯାହାକି ମୋତେ ଆଉ ଟିକେ ଆଗକୁ ବଢ଼ିବାକୁ ଭଲ ଲାଗିବ। ଠିକ୍ ଅଛି, ତ ପ୍ରଥମେ ଆରମ୍ଭ କରିବା ଆଜିର ଆମର ଏଇ ଯେ ଲେଟର। ଆମେ କ'ଣ କରୁଛେ ନା, ଏଇ ଯେ ମୁଁ କିଛି ପାରାଗ୍ରାଫ ଏଠି ଲେଖିକି ରଖିଛି। ଠିକ୍ ଅଛି, ଏଇ ଯେ ସିଲେକ୍ଟ କଲି। ତ ପ୍ରଥମେ କ'ଣ କରିବା ନା, ଆମେ କ୍ୟାପିଟାଲାଇଜ୍ କରିବା। କ୍ୟାପିଟାଲ ସମସ୍ତେ ସାଧାରଣ ଜାଣନ୍ତି। ଏଇଟା ସିଲେକ୍ଟ କରିଦେଲେ ମୁଁ ଆକୁ ଅଲ୍ କ୍ୟାପିଟାଲ କରିଦେବି। ଏଇଟା CTRL Shift A ଦବେଇଦେଲି, କ୍ୟାପିଟାଲ ହେଇଗଲା। ଠିକ୍ ଅଛି, କ୍ୟାପିଟାଲ ହେଲା, ମୁଁ ଆକୁ ଅଣ୍ଡୁ କରିନେଲି। କିନ୍ତୁ ଆଉ ଗୋଟେ ଟ୍ରିକ୍ସ କ'ଣ ନା, ଧରାଯାଉ ମୁଁ ଏଇ ଧାଡ଼ିଟାକୁ କେବଳ ସିଲେକ୍ଟ କଲି। ଠିକ୍ ଅଛି, ଏଇ ଧାଡ଼ିଟି ସିଲେକ୍ଟ କରିସାରିବା ପରେ ଏଇଠି କ'ଣ କରିବା ନା, ଆମେ ଆକୁ କ୍ୟାପିଟାଲାଇଜ୍ କରିବା। ଠିକ୍ ଅଛି, ଦେଖ, ଏଇଠି ମୁଁ ଗୋଟେ କ୍ୟାପିଟାଲ ସର୍ଟକଟ୍ କିଟେ ୟୁଜ୍ କରିଦେଲି, Shift F3। ପ୍ରତ୍ୟେକ ୱାର୍ଡ଼ର ଫାଷ୍ଟ ଲେଟର କ୍ୟାପିଟାଲ ଅଛି। ଭଲ ଭାବେ ସମସ୍ତେ ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକ ୱାର୍ଡ଼ର ଫାଷ୍ଟ ଲେଟର କ୍ୟାପିଟାଲ ଅଛି। ଠିକ୍ ଅଛି, ଆଉ ଥରେ Shift F3 ମୁଁ ପ୍ରେସ୍ କରୁଛି। ଦେଖ, ଏଠି କ'ଣ ହେଲା ନା, ଅଟୋମେଟିକ୍ ଅଲ୍ କ୍ୟାପ୍ସ ହେଇଗଲା। ଠିକ୍ ଅଛି, ବୁଝିହେଲା? ତ ମୁଁ ଏବେ ଅଣ୍ଡୁ କରିନେଉଛି, ମୋର ଯେମିତି ଥିଲା ସେମିତି ରହିଗଲା। ଠିକ୍ ଅଛି, ତ ଏବେ ଜାଣିବା CTRL Shift K। ଏ ଦେଖ, ଇଏ ବି କ୍ୟାପିଟାଲାଇଜ୍ ହେଲା, କିନ୍ତୁ ଇଏ ଅକ୍ଷର ପୁରା ଆମେ ଯଦି ମିଶେଇବା ପୁରା ପାଖାପାଖି ସେମ୍ ଅଛି। କିନ୍ତୁ ଯେଉଁଟା ଆମେ ପୂର୍ବରୁ କଲେ ସେଇଟାକୁ ଅଲ୍ କ୍ୟାପିଟାଲ, CTRL Shift A ଦେବେ। ଦେଖ, ୟାର ସାଇଜ୍ଟା ବଡ଼ ହେଇଗଲା, ଟିକେ ଟିକେ ବଡ଼ ଲାଗିଲା ଏଇ ଫାଷ୍ଟ ସେକେଣ୍ଡ ଧାଡ଼ି ଠାରୁ, ଅଛି କି ନାହିଁ? କିନ୍ତୁ ଆମେ ଯେଉଁଟା ଆପ୍ଲାଏ କଲେ CTRL Shift K, ଦେଖ, ସେଇ ସାଇଜ୍ ରହିଛି, ସବୁ କ୍ୟାପିଟାଲାଇଜ୍ ହେଇଛି। ଠିକ୍ ଅଛି, ଆଉ ଥରେ ମୁଁ ଅଣ୍ଡୁ କରିନେଲି। ତ ଆମେ ଜାଣିଗଲେ କେମିତି capitalize each word first letter, ତାପରେ ସ୍ମଲ୍ କ୍ୟାପିଟାଲ ଜାଣିଲେ, ତାପରେ ଅଲ୍ କ୍ୟାପିଟାଲ ଜାଣିଲେ। ଠିକ୍ ଅଛି, ଆଉ ଗୋଟେ କ'ଣ କରିବା ନା, ଫଣ୍ଟ ଡାଇଲଗ ବକ୍ସ ଆମେ ଆଣିବା। ଫଣ୍ଟ ଡାଇଲଗ ବକ୍ସ ଏଇଠି ଲଞ୍ଚର ବକ୍ସରେ ମୁଁ କ୍ଲିକ୍ କଲି, ଫଣ୍ଟ ଡାଇଲଗ ବକ୍ସ ଆସିଲା। ଏଇଟା ଆସିଲା ଏଇଟା ତ, କିନ୍ତୁ ଏଇଟା ଆମେ ସର୍ଟକଟ୍ କି ମାଧ୍ୟମରେ କେମିତି ଆଣିବା ନା, ଏଇଟା CTRL D ଦବେଇ ଦେଲେ ଅଟୋମେଟିକ୍ ଆସିଗଲା। ଏବେ ଆମେ ଏଇଠି କ'ଣ କରିପାରିବା ନା, ଏଇଠି ଫଣ୍ଟ ଅଛି, ଫଣ୍ଟ ଏଠି ସବୁ ସାଇଜ୍ ନେଇପାରିବା, ଫଣ୍ଟ ଷ୍ଟାଇଲ୍ ନେଇପାରିବା, ଏଠି ବୋଲ୍ଡ ଇଟାଲିକ୍ କରିପାରିବା, ଏଠି ସାଇଜ୍ ଅଛି 10, 11। ହଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ, ଏଠି ସବୁ କରିସାରିଲା ପରେ ଏଠି ଓକେ କରିଦେଲେ ଇଫେକ୍ଟ ଆମର ହେଇଯିବ। କିନ୍ତୁ ଏଇଟା ଆମେ ନେକ୍ସଟ ଯଦି ଜାଣିବା ପାଇଁ ଚାହିଁବା, ନେକ୍ସଟ ଭିଡ଼ିଓରେ ମୁଁ କହିବି। ଠିକ୍ ଅଛି, କ୍ୟାନସଲ୍ କରୁଛି। କ'ଣ ଗୁରୁତ୍ୱପୂର୍ଣ୍ଣ ନା, ଡିଫଲ୍ଟ ଆମର ଏଇ ଯେଉଁ ସାଇଜ୍ ଦେଖାଯାଉଛି ସମସ୍ତଙ୍କୁ, ମୁଁ ଯେଉଁ ସିଲେକ୍ଟ କଲି ଯେଉଁ ଲେଟର ସାଇଜ୍, ପ୍ରତ୍ୟେକ ସିଷ୍ଟମର ଯେତେବେଳେ ବି ଓପନ୍ କରନ୍ତୁ ଡିଫଲ୍ଟ ସାଇଜ୍ 11 ହିଁ ଥିବ। ଏଇ 11 ମୁଁ ଯେଉଁ ଚିହ୍ନ ହେଉଛି ଏଇଠି 11, ଏଇ 11 ହିଁ ଥିବ। ଆଉ ଆର ଲାଷ୍ଟଟା କେତେ ରହୁଛି ନା, ଲାଷ୍ଟଟା 72, 72 ଲାଷ୍ଟଟା ରହୁଛି। ଏଇ ଆରମ୍ଭ ହେଇଛି 8ରୁ, ସରିଛି 72। କିନ୍ତୁ ଆମେ ଆକୁ ଯଦି ବଡ଼ କରିବା ପାଇଁ ଚାହିଁବା ଏଇ ଫଣ୍ଟ ସାଇଜ୍ଟାକୁ, ଧରାଯାଉ ମୁଁ ଏତିକି ସିଲେକ୍ଟ କରିଦେଲି, ଆକୁ ବଡ଼ କରିବି। ଠିକ୍ ଅଛି, ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି, କିନ୍ତୁ ଏଇଟା ମେମୋରି ଅନୁସାରେ ବହୁତ ସାରା ବଡ଼ ହେଇଯିବ। CTRL Shift greater than ମୁଁ ପ୍ରେସ୍ କରୁଛି, ହେଇଗଲା। ଏଇଠି ଲକ୍ଷ୍ୟ କରୁଥିବା ସମସ୍ତେ, ମୁଁ ଦେଖାଇ ଦେଉଛି, ଏଇ ଯେ 18 ଅଛି, ଏଇ ଜାଗାଟାକୁ ଲକ୍ଷ୍ୟ କରିବେ, ସେ ଅଟୋମେଟିକ୍ ବଢ଼ିବ। 72 ଥିଲା ତ, ଏଠି କିନ୍ତୁ ଆହୁରି ଅଧିକା ହେବ। 72, ଏବେ 80, 90, 100, 110, 120, 130 ଚାଲିଲା, ଏମିତି ବଢ଼ିଲା। ତ ଏଇଭଳି ଭାବରେ ଏ ମେମୋରି ଅନୁସାରେ ତାର ଧୀରେ ଧୀରେ ବଢ଼ିକି ଯାହା ଯେତିକି ସାଇଜ୍ ଥିବ ସେ ଅନୁସାରେ ବଢ଼ିକି ଦେଖିବ। କିନ୍ତୁ ଆମର ଡିଫଲ୍ଟ ସବୁବେଳେ 11। ଠିକ୍ ଅଛି, ଷ୍ଟାର୍ଟିଂ 8ରୁ, ଆଉ ଏ ଯଦି ଆମେ ଡିଜିଟ୍ ହିସାବରେ କରିବା ତ 8ରୁ 72, ଆଉ 8ରୁ ବଡ଼ ନାହିଁ। ଠିକ୍ ଅଛି, ତାପରେ ଏବେ ଜାଣିବା ଡିଲିଟ୍ ଟେକ୍ସଟ, ଆମେ କିଭଳି ଭାବରେ ଗୋଟେ ଲେଟରଟାକୁ ଡିଲିଟ୍ କରିବା।
ଏକ୍ଜାମ୍ପଲ୍ ବାଇ ମୁଁ ଏଠି ଲେଖି ନେଉଛି, ମୁଁ ଏଠି ଲେଖିନେଲି "Hari is a good boy" ଲେଖିନେଲି। ମୁଁ ଆକୁ ଡିଲିଟ୍ କରିବି। ଡିଲିଟ୍ କରିବି ମାନେ ଗୋଟେ ୱାର୍ଡ଼ ବା ଗୋଟେ କ୍ୟାରେକ୍ଟର ୱାଇଜ୍ କରି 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 ବା ଗୋଟେ ଲେଟର ମାଧ୍ୟମରେ ମୁଁ ଡିଲିଟ୍ କରିବି। କିଭଳି ଭାବରେ ଡିଲିଟ୍ କରିବି? ସମସ୍ତେ ଜାଣନ୍ତି, ସାଧାରଣ ବ୍ୟାକ୍ ସ୍ପେସ୍ କି ମାରିଲେ ଡିଲିଟ୍ ହେଲେ। ମୁଁ ବର୍ତ୍ତମାନ ପ୍ରେସ୍ କରୁଛି, ବ୍ୟାକ୍ ସ୍ପେସ୍ କି ମାଧ୍ୟମରେ ଡିଲିଟ୍ କରୁଛି। ଠିକ୍ ଅଛି। ତ ଆମକୁ ଟିକେ ଅଧିକ ଟାଇମ୍ ଲାଗୁଛି। ମୁଁ ବର୍ତ୍ତମାନ CTRL Z କରିନେଉଛି। ଠିକ୍ ଅଛି। ଯେହେତୁ ବ୍ୟାକ୍ ସ୍ପେସ୍ ମାରିଛି, "Hari is a good boy" ହେଲା। ଏବେ କ'ଣ କରିବା? ମୁଁ ଚାହିଁବି ଏଇଟା ୱାର୍ଡ଼ ୱାଇଜ୍ ଡିଲିଟ୍। ମୋର କହିବାର କଥା ଥିଲା, ଆମେ ଡିଲିଟ୍ କରୁଛେ ସମସ୍ତେ ଗୋଟେ ଗୋଟେ କ୍ୟାରେକ୍ଟର ବା ହେଉଛି ଗୋଟେ ଲେଟର ମାଧ୍ୟମରେ, କିନ୍ତୁ ମୁଁ ଚାହିଁବି ସଙ୍ଗେ ସଙ୍ଗେ ୟାକୁ ୱାର୍ଡ଼ ୱାଇଜ୍ ଡିଲିଟ୍ କରିଦେବି। କେମିତି ଡିଲିଟ୍ କରିବି ଲକ୍ଷ୍ୟ କର ନା, CTRL back space ଲେଫ୍ଟକୁ ଡିଲିଟ୍ ହେଲା, ସାଙ୍ଗେ ସାଙ୍ଗେ ହେଲା। ଯେତେଟା ୱାର୍ଡ଼ ସେତେ ଥର ମୁଁ ମାରିଛି। ମୁଁ ଅଣ୍ଡୁ କରିନେଲି, ଏବେ ଆସିଗଲା। ମନେକର ଏଠି ପାଞ୍ଚଟା ଅଛି ୱାର୍ଡ଼, ହରି ଗୋଟେ, is ଗୋଟେ, ଏ ଗୋଟେ, ଗୁଡ୍ ଗୋଟେ, ବୟ ଗୋଟେ। କେତେଟା ଅଛି? ପାଞ୍ଚଟା ଅଛି। ବର୍ତ୍ତମାନ ମୁଁ CTRL back space ମାରିବି, ଅଟୋମେଟିକ୍ ସେତିକି ଥର ୱାର୍ଡ଼ ୱାଇଜ୍ ଡିଲିଟ୍ ହେଇଗଲା। କିନ୍ତୁ ଏଟା ବ୍ୟାକ୍ ସ୍ପେସ୍ ମାରିକି ମୁଁ କଲି। ଯଦି ମୁଁ ଚାହିଁବି ଡିଲିଟ୍ ମାରିକି କରିବା ପାଇଁ, ତାହେଲେ ବି କରିପାରିବି। କେମିତି? ମୁଁ ଆଉ ଥରେ ଅଣ୍ଡୁ କରିକି ଦେଖାଇ ଦେଉଛି। ଇନସର୍ସନ୍ ପଏଣ୍ଟଟା ମନେକର ମୋର ଏଇ ମଝାମଝିରେ ଅଛି। ତ ମୁଁ ଏଇଠି କ'ଣ କରିବି ନା, CTRL delete ମାରିଲେ ଅଟୋମେଟିକ୍ ୱାର୍ଡ଼ ୱାଇଜ୍ ଡିଲିଟ୍ ହେଇଗଲା। ଆଉ ତା ଡାହାଣକୁ ନାହିଁ, ତ ଏବେ ଡିଲିଟ୍ ହେଉନି। ତେଣୁ ଯେକୌଣସି ଜାଗା ରଖିବେ, ତା ଡାହାଣକୁ ଯେତେଟା ୱାର୍ଡ଼ ଥିବ ଅଟୋମେଟିକ୍ ଭାବରେ ଡିଲିଟ୍ ହେଇଯିବ ୱାର୍ଡ଼ ୱାଇଜ୍। ଠିକ୍ ହେଲା। ତ ପ୍ରଥମେ ଲେଫ୍ଟ ସାଇଡ଼୍ ୱାର୍ଡ଼ ୱାଇଜ୍ delete କରିବାକୁ ହେଲେ CTRL backspace, right side କି ଡିଲିଟ୍ କରିବାକୁ ହେଲେ CTRL delete button. ଠିକ୍ ଅଛି। ତାପରେ ଯିବା ଆଉ ଟିକେ ଲାଇନ୍ ସ୍ପେସିଂ। ଏଇ ଯେ ଲାଇନ୍ ସ୍ପେସ୍ ଅଛି, ଲାଇନ୍ର ଯେଉଁ ମଝିରେ ଗ୍ୟାପ୍ ଗୁଡ଼ା ରହିଛି, ତ ତାକୁ ଆମେ କିଭଳି ଭାବରେ କିବୋର୍ଡ଼ ମାଧ୍ୟମରେ କମେଇ ପାରିବା, ବଢ଼େଇ ପାରିବା? ତ ଫାଷ୍ଟ କ'ଣ କରିବା ନା, ଏଇ ଯେଉଁ ଅଛି ଆମର କିବୋର୍ଡ଼ର ଆଲଫାବେଟ୍ ପାର୍ଟର ଯେଉଁ ଅଛି ଆମର 1, 2, 3, 4 ଉପରେ ଯେଉଁ ଡିଜିଟ୍ ଅଛି, ତା ସହିତ ସିମ୍ବଲ ବି ଅଛି, ସେଇ ବଟନ୍ ଟିକେ ପ୍ରେସ୍ କରିବା। CTRL 1 ଦବେଇଲି, ଟିକେ କମିଗଲା, ଲକ୍ଷ୍ୟ କର। CTRL 2, ଆଉ ଟିକେ ବଢ଼ିଲା, ମାନେ ଡୁଆଲ ସାଇଜ୍ ହେଇଗଲା। CTRL 5, 1.5 କମିଗଲା। ଠିକ୍ ଅଛି। ଆଉ ଗୋଟେ CTRL 0, add ଅର୍ ରିମୁଭ୍, ଉପରେ ତଳ ହେଉଛି। ଠିକ୍ ଅଛି। ତ ତାହେଲେ ମୁଁ ଅଣ୍ଡୁ କରିନେଉଛି। ପୂର୍ବ ଅବସ୍ଥାକୁ ଆମର ଯେମିତି ଥିଲା, ଏଇଟା ପୁରା ରିମୁଭ୍ ହେଇଗଲା। ଲକ୍ଷ୍ୟ କର, ଆ ମଝିରେ ଯେତେକ ଦୂରତା ରହିଛି, ଲେଟର ମଝିରେ ଯେଉଁ ଲାଇନ୍ ଧାଡ଼ି ମଝିରେ, ଆର ଦେଖ ଅଟୋମେଟିକ୍ ଭାବରେ ଟିକେ କମ୍ ଦୂରତା ଅଛି। ଠିକ୍ ଅଛି, ବୁଝିହେଲା? ଲାଇନ୍ ସ୍ପେସିଂ ଗଲା। ତାପରେ ଯିବା ଆମେ work with document page. Document page କ'ଣ? ଏକ୍ଜାମ୍ପଲ୍ ବାଇ ମୁଁ ଏଇଠି ନେବି, ଆମକୁ ଗୋଟେ ଦିଆହେଇଛି ଗୋଟେ, ମାନେ ମାନି ନିଅନ୍ତୁ ଆମକୁ ଏଇ ମାଇକ୍ରୋସଫ୍ଟ ୱାର୍ଡ଼ ଗୋଟେ କୁଲମ ୱାଇଜ୍ କିଛି ଡାଟା ଫିଲ୍ଅପ୍ କରିବାକୁ ଦିଆହେଇଛି। ଆମେ ଏଟାରେ ଫିଲ୍ଅପ୍ କରିବା। ଏକ୍ଜାମ୍ପଲ୍ ବାଇ ମୁଁ ଲେଖିବି ଏଠି ଷ୍ଟୁଡେଣ୍ଟ ନେମ୍। ଷ୍ଟୁଡେଣ୍ଟ ନେମ୍ ଲେଖିଲି, ଷ୍ଟୁଡେଣ୍ଟ ନେମ୍ ଲେଖିଲି। ତାପରେ ଟିକେ ଛାଡ଼ିକି ମୁଁ ଲେଖିବି ହେଉଛି କଣ୍ଟାକ୍ଟ, କଣ୍ଟାକ୍ଟ ଲେଖିଲି। ତାପରେ ଟିକେ ଛାଡ଼ିକି ମୁଁ ଲେଖିଲି ମନେକର ଆଡ୍ରେସ୍। ଏମିତି ଲେଖିଲି। ଏମିତି ଆହୁରି ପାଞ୍ଚ ଛଅଟା ଅଛି। ଆମେ ଏଠି କ'ଣ କରିବା ନା, ଏଠି ଷ୍ଟୁଡେଣ୍ଟ ନେମ୍ ମୁଁ ସପୋଜ ଲେଖିଦେଲି ଗୋପାଳ ଲେଖିଦେଲି, କଣ୍ଟାକ୍ଟ ଲେଖିଦେଲି, ମନେକର ଏଇଠି ମୁଁ ଲେଖିଦେବି BBSR ଲେଖିଲି। କଣ୍ଟାକ୍ଟ ମାନେ ମୋବାଇଲ ନମ୍ବର ଦିଅନ୍ତୁ, ଯାହା ଦିଅନ୍ତୁ। ମୁଁ ମୋବାଇଲ ନମ୍ବର ସପୋଜ ଗୋଟେ ଦେଇଦେଲି, ଆଡ୍ରେସ୍ ଦେଇଦେଲି, ମନେକର BBSR ଦେଲି। ତ ଏଇଭଳି ଭାବରେ ଯେତେବେଳେ ମୁଁ ତଳକୁ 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 ତଳ ଲେଖି ଲେଖିକି ଯିବି, ଅଟୋମେଟିକ୍ କ'ଣ ହେବ ନା ସ୍କ୍ରିନ୍ଟା ସ୍କ୍ରଲ୍ ହେଇଯିବ। ଆଉ ଇଏ ଉପର ଏ ଯେ ଷ୍ଟୁଡେଣ୍ଟ ନେମ୍, କଣ୍ଟାକ୍ଟ, ଆଡ୍ରେସ୍ ଏଇ ଯେଉଁ ଲେଖା ହେଇଛି, ମୁଁ ଯେଉଁଟା ସିଲେକ୍ଟ କଲି, ତ ଏଇଟା ଆଉ ଆମକୁ ଦେଖାଯିବନି। ଏଇଟା ଧୀରେ ଧୀରେ ଉପରକୁ ଉଠିକି ଚାଲିଯିବ। କିନ୍ତୁ ଏଇଠି ଆମେ ଗୋଟେ ୟୁଜ୍ କରିବା କ'ଣ ନା, ଏଇ ସ୍କ୍ରିନ୍ଟାକୁ ଦୁଇ ଭାଗ କରିଦେବା। ଠିକ୍ ଅଛି। ଦେଖିବା କିଭଳି ଭାବରେ ନା, ତାର ଗୋଟେ ସର୍ଟକଟ୍ ଟ୍ରିକ୍ସ ହେଉଛି, ଏଟାକୁ ସ୍ପ୍ଲିଟ୍ କରିଦେବା, ଆମେ ଭାଗ କରିଦେବା। Alt CTRL S। ଟିକେ ଗୋଟେ ମିନିଟ୍। Alt CTRL S ଆସିଗଲା ଗୋଟେ ଗାର ଭଳିଆ। ତ ଆମେ ଖାଲି ମାଉସରେ କ୍ଲିକ୍ କରିଦେବା, ଅଟୋମେଟିକ୍ ଭାବରେ ରହିଛି। ଏବେ ଆମେ ମନେକର ମୁଁ ଏଠି ଲେଖିବି, ମୁଁ ଏଠି ଲେଖିଲି ହରି। ତାପରେ ମୁଁ ଏଠି ଲେଖିଦେବି କଣ୍ଟାକ୍ଟ ନମ୍ବର, ଯାହା ଲେଖିବା କଥା ଲେଖିଲି। ଲେଖିକି ଏଠି ମୁଁ ଗୋଟେ ଆଡ୍ରେସ୍ ଦେଇଦେବି, ଏକ୍ଜାମ୍ପଲ୍ BBSR ଦେଲି। ପୁଣି ଏଣ୍ଟର ମାରିଲି। ଏମିତି ମୁଁ ଲେଖିକି ତଳକୁ ତଳ ଆସିଲି, ଏମିତି ଲେଖିକି ତଳକୁ ତଳ ଆସିଲି। ଏଇଟା ଉପରକୁ ଗଲା। ଆଉ ଯେଉଁଟା ଯେଉଁ ଗୋପାଳ ଅଛି, ଇଏ ଆଉ ଉପରକୁ ଗଲା ନାହିଁ। ଏଇଟା ପୁରା କନଷ୍ଟାଣ୍ଟ ହେଇକି ରହିଲା। ଠିକ୍ ଅଛି। ଏଇଟା କନଷ୍ଟାଣ୍ଟ ହେଇକି ରହିଲା, ବୁଝିହେଲା? ତ ଆମେ ଚାହିଁଲେ ଏଇଠି ମଧ୍ୟ ଆମର ନ୍ୟୁ କ'ଣ ମାର୍ଜିନ୍ ବାର ବି ଆଡ଼୍ କରିପାରିବା। ତ ଆକୁ ଆମେ ରିମୁଭ୍ କରିଦେବା। କେମିତି ରିମୁଭ୍ କରିବା ନା ଅଲ୍ଟ ସିଫ୍ଟ ସି। ରିମୁଭ୍ ହେଲା। ଅଲ୍ଟ ସିଫ୍ଟ ସି। ଆଡ଼୍ କରିବାକୁ ହେଲେ ଅଲ୍ଟ CTRL S। ଠିକ୍ ଅଛି, ସ୍କ୍ରିନ୍ରେ ମଧ୍ୟ ଲେଖା ଆସୁଛି। ଠିକ୍ ଅଛି, ଏବେ ଆପରେ ଜାଣିବା ସାଧାରଣତଃ ହାଇପର ଲିଙ୍କ ଆମେ କଲେ, ହାଇପର ଲିଙ୍କ ମାନେ ଗୋଟିଏ ପେଜ୍ ହେଉ ବା ଗୋଟେ ଫାଇଲ୍ ହେଉ, ଆମେ ଯଦି ଲିଙ୍କ କରିବା, ଧରାଯାଉ ମୁଁ ଏଇଟାର ଗୋଟେ ଲିଙ୍କ କରିବି, ତ ସେଇଟା ଆମେ ଯିବାକୁ ପଡ଼ିବ କେଉଁଠିକି ଆମକୁ? ଧର ଏଇଠି ଅଛି ଇନସର୍ଟ, ଇନସର୍ଟର ହାଇପର ଲିଙ୍କ ଅଛି। ତ ଏଇଟା ଆମେ କ'ଣ କରିବା ନା ସେଠିକି ନ ଯାଇକି ମଧ୍ୟ ଏଇଠି କ୍ଲିକ୍ କଲା ବେଳକୁ ଯାହା ଆସୁଛି ଏଇ ଡାଇଲଗ ବକ୍ସଟା, ଏଇ ଡାଇଲଗ ବକ୍ସ ଆସିବା ପାଇଁ ହେଲେ ଆମେ କ'ଣ କରିବା ନା ଏଇଠି ଅଟୋମେଟିକ୍ ପ୍ରେସ୍ କରିବା CTRL K, automatic hyperlink dialog box ଆସିଲା। ତ ଆମେ ଏବେ ଚାହିଁଲେ ଏଇଠି ଯେକୌଣସି ଫାଇଲକୁ ଲିଙ୍କ କରିପାରିବା। ଲିଙ୍କ ପାଇଁ ମୁଁ ଅଲଗା ଗୋଟେ ଭିଡ଼ିଓରେ କହିଦେବି। ଠିକ୍ ଅଛି, ଅଛି ମୋର ଭିଡ଼ିଓ, ଦେଖିପାରିବେ। ଠିକ୍ ଅଛି, ଏବେ ଜାଣିବା ଆଲାଇନମେଣ୍ଟ। ଆଲାଇନମେଣ୍ଟ ଆମର ମୁଖ୍ୟ ଜିନିଷ ହେଉଛି ଏଇଟା ମୁଁ କହିବି, ଯେତେବେଳେ "Hari is a good boy" ମୁଁ ଫାଷ୍ଟ ମନେକର ଏଇଟା ଲେଖିଛି। ଆମେ ସାଧାରଣତଃ ଯେତେବେଳେ ଲେଖୁଛନ୍ତି, ସବୁବେଳେ ବାମରୁ ଡାହାଣକୁ ଲେଖୁଛନ୍ତି, ନୁହେଁ କି? ବାମରୁ ଡାହାଣକୁ ଲେଖୁଛନ୍ତି। କିନ୍ତୁ ଆମେ ଚାହିଁବା ଡାହାଣରୁ ବାମକୁ ଲେଖିବା ବା ସେଣ୍ଟର ମିଡିଲ୍ ପୋଜିସନରେ ଲେଖିବା। କେମିତି ନା ମୁଁ ମନେକର ଏଇଠି ରଖିଲି ଇନସର୍ସନ୍ ପଏଣ୍ଟ, ମୁଁ ଏଇଠି ରାଇଟ୍ରେ କ୍ଲିକ୍ କଲି, ରାଇଟ୍କି ଆସିଲା। ତ ବର୍ତ୍ତମାନ ମୁଁ ଯଦି ଏଇଠି ଏଣ୍ଟର ମାରିବି, ତ ଫାଷ୍ଟ ପଏଣ୍ଟ ରଖି ଏଣ୍ଟର ମାରିଲି, ଏଇ ଲେଖାଟା ଏପଟରୁ ବାହାରିଲା। ମଧୁ, ସୀତା ଏମିତି ଲେଖିଲି, ଏପଟରୁ ଡାହାଣରୁ ବାମକୁ ଆସୁଛି। ଠିକ୍ ସେଇଭଳିଆ ଯଦି ମୁଁ ସେଣ୍ଟରକୁ ଯିବି, ସେଣ୍ଟରରୁ ଲେଖିଲେ ଆସିବ। ଏମିତି ଆସିବ। ଠିକ୍ ଅଛି, କିନ୍ତୁ ଏଇଟା ମୁଁ ଏଇଠି ମେନୁ ମାଧ୍ୟମରେ କରିଦେଲି। ଆକୁ କିବୋର୍ଡ଼ ସର୍ଟକଟ୍ ମାଧ୍ୟମରେ କେମିତି କରିବା ନା ପ୍ରଥମେ CTRL, ମୁଁ ଲେଫ୍ଟକୁ ଆସିଲେ CTRL ଏଲ୍ଟା ଦବେଇଲି, ଆସିଲା। ରାଇଟ୍କି ଯିବି CTRL R, ମୁଁ ସେଣ୍ଟରକୁ ଯିବି CTRL E। ଠିକ୍ ଅଛି, ତାକୁ ଯଦି ଜଷ୍ଟିଫାଏ କରିଦେବି CTRL J, automatic ହେଇଗଲା। ଜଷ୍ଟିଫାଏଟା କ'ଣ ହେବ ନା ଏଇଟା ଧର ସିଲେକ୍ଟ ଅଛି, ମୁଁ ଏଇଟା ଜଷ୍ଟିଫାଏ କରିଦେବି। ଏଇଟା କ'ଣ ହେଲା ଲକ୍ଷ୍ୟ କର। ଜଷ୍ଟିଫାଏର ମାନେ ଏପଟ ରାଇଟ୍ ସାଇଡ଼୍ର ଲାଷ୍ଟ ମାର୍ଜିନ୍ ଲେଟର ସମାନ ରହିବ, ଲେଫ୍ଟ ସାଇଡ଼୍ ମଧ୍ୟ ସମାନ ରହିବ। କିନ୍ତୁ ଆ ପୂର୍ବରୁ ଏଇ ଧାଡ଼ିଟା, ଏଇ ପାରାଗ୍ରାଫଟା ଦେଖ, ଏଇଟା ସମାନ ନାହିଁ। ଲେଫ୍ଟଟା ସମାନ ଅଛି, ରାଇଟ୍ଟା ସମାନ ନାହିଁ। ତେଣୁ ଜଷ୍ଟିଫାଏର କାମ ହେଉଛି ଏଇଆ। ବୁଝିହେଲା? ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସମସ୍ତେ ଲାଇକ୍ କରିବେ, ଭଲ କମେଣ୍ଟସ୍ ମଧ୍ୟ ଦେବେ। ଠିକ୍ ଅଛି, ୟା ପରେ ପରେ ଜାଣିବା, ଆଲାଇନମେଣ୍ଟ ଗଲା, ତାପରେ ଜାଣିବା ଏଇଟା ଇଣ୍ଡେଣ୍ଟ ପଏଣ୍ଟ। ଇଣ୍ଡେଣ୍ଟ ପଏଣ୍ଟ କ'ଣ ନା ଏଇ ଯେ ପଏଣ୍ଟ ଗୁଡ଼ାକ ଅଛି, ମୁଁ ବର୍ତ୍ତମାନ ଲେଫ୍ଟ କରିନେଉଛି, ଏଇ ଇଣ୍ଡେଣ୍ଟ ପଏଣ୍ଟଟା ଜାଣିବା। ଠିକ୍ ଅଛି, ତ ସେଟା କେମିତି ଆମେ ମୁଭ୍ କରିପାରିବା? ପ୍ରଥମେ ଏଇ CTRL M ଧରିଲି, ଦେଖ BBSRଟା ଆଗକୁ ଆଗକୁ ଯାଉଛି। ଆମେ ଯେଉଁଠି ଚାହିଁବା ସେଇଠି ରଖିପାରିବା। ତ ତାକୁ ପୁଣି ପଛକୁ ଫେରିବା ପାଇଁ ହେଲେ CTRL Shift M। ଠିକ୍ ଅଛି, ହେଲା। ତ ଏଇଭଳି ଭାବରେ ଆମେ ଇଣ୍ଡେଣ୍ଟ ପଏଣ୍ଟଟାକୁ ମୁଭ୍ କରିପାରିବା। ଏମିତି ବହୁତ ସାରା କିବୋର୍ଡ଼ ସର୍ଟକଟ୍ ଅଛି, ଆମେ ଧୀରେ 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 ଆଗକୁ ଆଗକୁ ଗଲେ ଜାଣିବା। ଠିକ୍ ଅଛି, ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।